ନମସ୍କାର ଦର୍ଶକ ବନ୍ଧୁ, ଏବେ ଓଡ଼ିଶାରେ ପୁଣି ହେଲା ସ୍କୁଲ୍ ଛୁଟି। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା। ରାଜ୍ୟ ସରକାର ଏବେ ଓଡ଼ିଶାରେ ସ୍କୁଲ୍ ଛୁଟି ପାଇଁ ବଡ଼ ଘୋଷଣା ଆଣିଛନ୍ତି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରି ରଖିବେ। ତ ଆପଣମାନେ ତ ନିଶ୍ଚିତ ଭାବେ ଜାଣିଥିବେ କି ଏବେ ଓଡ଼ିଶାରେ ପୁଣି ସ୍କୁଲ୍ ଛୁଟି ପାଇଁ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ନା କ'ଣ ନା ଏବେ ଓଡ଼ିଶାରେ ଆସିଛି ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଆସୁଛନ୍ତି। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଛୁଟି ଘୋଷଣା ଆଣିଛନ୍ତି। ପ୍ରତ୍ୟେକ ସ୍କୁଲ କଲେଜକୁ ଛୁଟି ଘୋଷଣା ଆଣିଛନ୍ତି। ତ ଏହି ଦିନ ପ୍ରତ୍ୟେକ ସ୍କୁଲ କଲେଜ ଛୁଟି ରହିବ। ତା ସହିତ ମଧ୍ୟ ସରକାରୀ କାର୍ଯ୍ୟକଳାପରେ ମଧ୍ୟ ଏହି ଦିନ ମଧ୍ୟ ଛୁଟି ରହିବ ବୋଲି ରାଜ୍ୟ ସରକାର ନିର୍ଦ୍ଧାରଣ କରିଛନ୍ତି। ତା ଛଡ଼ା ଆଉ ଏକ ପଦକ୍ଷେପ ଆଣିଛନ୍ତି ଓଡ଼ିଶା ସରକାର। ନା କ'ଣ ନା ରାଜ୍ୟ ସରକାର କହିଛନ୍ତି କି ପ୍ରତ୍ୟେକ ସ୍କୁଲ କଲେଜ ପିଲାମାନଙ୍କର ଏହି 21 ତାରିଖରେ, ଜୁନ୍ ମାସ 21 ତାରିଖରେ ପ୍ରତ୍ୟେକ ପିଲାମାନଙ୍କର ସ୍କୁଲ କଲେଜ ଖୋଲିବ। ତେଣୁକରି ଆପଣମାନେ ଏହି 21 ତାରିଖରେ ସ୍କୁଲ ଜଏନ୍ କରିପାରିବେ। ତ ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖା ଅନ୍ୟ ଏକ ନୂଆ ଭିଡ଼ିଓରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।